ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରର ତୈଳିକ ବୈଶ୍ୟ ସମାଜ ତରଫରୁ ବୋଇତ ବନ୍ଦାଣ ଉତ୍ସବ ବର୍ଣ୍ଣାଢ଼୍ୟ ସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛତ୍ରପୁର ଲାୟନ୍ସ କ୍ଲବ ସମ୍ମୁଖରେ ଥିବା ପୋଖରୀରେ ବର୍ଣ୍ଣାଢ଼୍ୟ ପଟୁଆରରେ ଅଣାଯାଇଥିବା ଚିତ୍ତାକର୍ଷକ ବୋଇତକୁ ଶତାଧିକ ମହିଳାଙ୍କ ହୁଳହୁଳି ଧ୍ୱନିରେ ବନ୍ଦାପନା କରାଯାଇ କୁଳ ସମାଜର ପୁରୁଷ ଓ ମହିଳାଙ୍କ ସମାବେଶରେ ସୁସଜ୍ଜିତ ବୋଇତକୁ ପୁଷ୍କରିଣୀରେ ଭସାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଳ ସମାଜର ସଭାପତି ରମେଶ ଚନ୍ଦ୍ର ସାହୁ, ଉପସଭାପତି ଅଶୋକ କୁମାର ସାହୁ, ସାଧାରଣ ସମ୍ପାଦକ ସୁଧୀର କୁମାର ସାହୁ, ସହ ସମ୍ପାଦକ ସଦାନନ୍ଦ ସାହୁ, ବାବୁଲା ସାହୁ, ମାଧବ ସାହୁ, ଶରତ ଚନ୍ଦ୍ର ସାହୁ, ବାସୁଦେବ ସାହୁ, ପ୍ରମୋଦ ସାହୁ, କୁମୁଦିନୀ ସାହୁଙ୍କ ସମେତ ସମାଜର ଶତାଧିକ ମହିଳା ପୁରୁଷ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।